ତ ହାଏ, ହ୍ୟାଲୋ, ନମସ୍କାର। ତ ବହୁତ ଦିନ ପରେ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଆଜି ହେଉଛି ଓଡ଼ିଆ ନବବର୍ଷ, ଆପଣ ଜାଣିଥିବେ ପୁରା ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ। ଆଉ ଆମେ ଏବେ ବର୍ତ୍ତମାନ ବାହାରି ଯାଉଛୁ। ନବବର୍ଷ ମାନେ ଆଜି ପୁଣି ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଜାଣିଥିବେ। ଆମେ ଯାଉଛୁ ଟିକେ ଧାମ ମନ୍ଦିର ଟିକେ ଦର୍ଶନ କରି ଆସିବୁ। ତାପରେ ଆସିଲା ପରେ ଯେମିତି ଆମର ଓଡ଼ିଆ ପର୍ବପର୍ବାଣି ସବୁ ପିଠା ହୁଏ ରଜରେ ଇଏ, ସେମିତି ଆମର ନବବର୍ଷ ଓଡ଼ିଆରେ ଆମର ଆଜି ଚକୁଳି ହେଇଛି। ତ ଆସିଲା ପରେ ଖାଇବା ସେସବୁ ବି ଆପଣଙ୍କୁ ଦେଖେଇବି ଆଜି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଗ ଦର୍ଶନ କରିକି ଆସିକି ତାପରେ କ'ଣ କ'ଣ ଆଜି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ଏବେ ଆମେ ସବୁ ବାହାରିଯିବୁ, ଫ୍ୟାମିଲି ସହିତ ସମସ୍ତେ ଯିବୁ ଝାମୁ ଯାତ୍ରା ଦେଖିବା ପାଇଁ ଆମର ଯେଉଁଠି ହୁଏ ତଳ କ୍ୱାର୍ଟରରେ। ତ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି ବି ଝାମୁ ଯାତ୍ରା କେମିତି କ'ଣ। ଚାଲ ଦେଖିବା କେମିତି କ'ଣ ହେଉଛି, ଚାଲ।
କିଏ କରିବ? କିଏ କରିବ? କିଏ କରିବ?
ଆମେ ଦି ଜଣ କରିବୁ।
କେବେଠୁ ଆସିବ? କେବେଠୁ ଆସିବ? କେବେଠୁ ଆସିବ କହ? କେବେଠୁ ଆସିବ? କେବେଠୁ ଆସିବ? ଆର ବର୍ଷ କେବେ? କେତେ ଦିନଠୁ ଆରମ୍ଭ କରିବ?
14 ତାରିଖରୁ।
ହଁ, 14 ତାରିଖ ତ ପଣା ହବ। କେବେଠୁ ଆରମ୍ଭ କରିବ? 14 ଦିନିଆ କରିବ କି 1 ଦିନିଆ କରିବ? କେତେ ଦିନିଆ କରିବ?
14 ଦିନିଆ।
କେତେବେଳେ ତମେ କଣ ଆଗକୁ ଆସି ତମ ଲୋକ ଠିକ କରିବ ତ?
ହଁ।
ଠିକ ଅଛି, ହେଲା।
କିଏ ନ ଆସିବ ତା ପୂର୍ବ ପାଇଯିବ।
ହଉ, ଠିକ ଅଛି।
ସବୁ। ପଣା ସବୁ ଆସିଗଲା, ଆମେ ତିନି ସାଙ୍ଗ ଠିଆ ହେଇକି ପିଇଲୁ। ଫାଇନାଲି କାନା ଡାକିଥିଲା, ଯାହା ପଣା ଦେଲା, ଏଇଟା ଗୋଟେ ଖୁସି ଲାଗିଲା। ଏ ବର୍ଷ ପଣା ସଂକ୍ରାନ୍ତିରେ ପଣା ପିଇବାର ମଜା କିଛି ଅଲଗା। ଚଲ।
ନାଇଁ, ମେନ୍ କଥାଟା ତୁ କହୁନୁ।
ମେନ୍ କଥା ତ ଶୁଣିପାରିବୁନି ବା, ବ୍ଲଗ୍ରେ ପକେଇଦେବି, ତୁ କହିପାରିବୁନି, ମୁଁ ଜାଣିଛି।